ଏଇଟା ପରିଚୟ ଦେଲେ।
ମୋ ନାଁ ଅବିନାଶ ପଟ୍ଟନାୟକ, ମୋ ଘର ବାଙ୍କୀ ଢଁସର।
ଆଜି ତ ଯେଉଁ ଘଟଣା ଘଟିଛି, ଘଟଣା ସମୟରେ କ'ଣ କହିବେ?
ଆଜି ଏ ଘଟଣାଟି ସକାଳୁ ସକାଳୁ ଘଟିଛି ଆଜ୍ଞା। ସେ ଜଣେ ନିରୀହ ଲୋକ ତାଙ୍କ ନୀତିଦିନିଆ କର୍ମ ସାରିକି ଯେତେବେଳେ ବାହାରକୁ ଆସୁଥିଲେ, ସେଇ ସମୟରେ ଗୋଟେ ହାଇୱାଟେ ଏଭଳିଆ ଦୁର୍ଘଟଣା କଲା ଆଜ୍ଞା। ଏଇଟା ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ ଆଜ୍ଞା, ଏଇଟା ଚାରି ଚାରି ଥର ମିଶେଇକି ହେଲାଣି। ଏଇଟା ଆଜ୍ଞା ସିଷ୍ଟମର ଗୋଟେ ବହୁତ ବଡ଼ ଫେଲିୟର। ମୁଁ ଏବଂ ପୋଲିସ ପ୍ରଶାସନକୁ ବି କହିବାକୁ ଚାହୁଁଛି କି ଆପଣ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅନ୍ତୁ। ଏ ରୋଡ଼ର ଯେତିକି ସ୍ପିଡ଼ ଲିମିଟ୍, ତାଠୁ ବହୁତ ଅଧିକ ଶହେ ଶହେ କିଲୋମିଟର ବେଗରେ ଆଜ୍ଞା ଗାଡ଼ି ଏପଟୁ ଯାଉଛି, ଛୁଆମାନେ ବୁଲୁଛନ୍ତି। ଏମିତି ଏ ଘଟଣାଟା ଗୋଟିଏ ନୁହଁ, ଅନେକ ଥର ହେଇଛି। ତେଣୁ ମଣିଷର ଜୀବନ ବହୁତ ମୂଲ୍ୟବାନ ଆଜ୍ଞା। ଆଜି ଦେଖୁଛନ୍ତି ଆମ ଗାଁ ଲୋକ କେତେ ତୀବ୍ର ହେଇକି ଅଛନ୍ତି। ଯଦି ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଉ ତାଙ୍କ ପରିବାରକୁ ନ୍ୟାୟ ନ ମିଳିଲା, ଏ ଯେଉଁ ଆନ୍ଦୋଳନଟି ଆହୁରି ତୀବ୍ର ହେବ ଏବଂ ଆହୁରି ଜଘନ୍ୟ ଭାବରେ ଆମେ ଆହୁରି ରାଜରାସ୍ତାକୁ ବି ମଧ୍ୟ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଉଚିତ ନ୍ୟାୟ ତାଙ୍କ ପରିବାରକୁ ମିଳୁ ଆଉ ଯାହା ବି ତାଙ୍କ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା ତାଙ୍କୁ ମିଳୁ। ଧନ୍ୟବାଦ।
ଯେଉଁ ଗାଡ଼ି ଘଟେଇଲା, ତାର କ'ଣ କିଛି ପତା ମିଳିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମିଳିନି। CCTV ଫୁଟେଜେସ୍ ଚେକ୍ କରାହେଉଛି, ବହୁତ ଜଲ୍ଦି ମିଳିଯିବ। ଏବଂ ଆମେ ଏହା ବି ଚାହୁଁଛୁ କି ଯିଏ କରିଛି ଏ ଯେଉଁ ଅପରାଧଟିକୁ, ତାକୁ ବି କଡ଼ା ଦଣ୍ଡ ଦିଆହେଉ, କାରଣ ଏଇଭଳି ଆଜ୍ଞା ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଆମ ବାଙ୍କିରେ। ତେଣୁ ଏଇଟା ଗୋଟେ ବହୁତ ସିରିୟସ୍ ମ୍ୟାଟର୍। ଏ ଜିନିଷକୁ କଡ଼ା ଭାବରେ ନିଆ ହଉ, ସିରିୟସଲି ନିଆ ହଉ ଏ ମ୍ୟାଟରଟାକୁ।
ଯଦି ପ୍ରଶାସନ ୟାର କିଛି ନ ଶୁଣେ, ତାହେଲେ କ'ଣ କରିବେ ଆପଣଙ୍କ ଗ୍ରାମବାସୀ?
ଦେଖନ୍ତୁ, ପ୍ରଶାସନକୁ ଶୁଣିବାକୁ ବାଧ୍ୟ। ଯଦି ସେ ନ ଶୁଣିଲେ, ଦେଖୁଛନ୍ତି ଆମ ଗାଁବାସୀ କେତେ ତୀବ୍ର ହେଇକି ଅଛନ୍ତି। ଆମେ ଦରକାର ପଡ଼ିଲେ ଆଜ୍ଞା ତାଙ୍କ କବାଟ ବାଡ଼େଇବୁ ଏବଂ ତାଙ୍କ ନ୍ୟାୟ ପାଇଁ ଆଜ୍ଞା ଯେଉଁ ବି ଯେତେ ବି ଏକ୍ସଟେଣ୍ଡ ଯାଏଁ ଯିବାକୁ ପଡ଼ିବ ଆମେ ଯିବୁ, କିନ୍ତୁ ନ୍ୟାୟ ତ ଆଜ୍ଞା ଆମେ ନେଇକି ରହିବୁ।
ଏବେ ବର୍ତ୍ତମାନ ସ୍ତରରେ କ'ଣ ଆପଣଙ୍କର ଦାବି ସରକାରଙ୍କ ପାଖରେ ରହିବ?
ଦାବି ଏହା ରହିବ କି ଆଜ୍ଞା ରୋଡ଼ ସେଫ୍ଟି ଉପରେ, ମେଜର ଇସ୍ୟୁଜ୍ ଉପରେ ଆଜ୍ଞା କଥା ନିଅନ୍ତୁ, CCTV କ୍ୟାମେରାଜ ଲଗାନ୍ତୁ, ତାଙ୍କ ପରିବାରକୁ ଉଚିତ କମ୍ପେନସେସନ୍ ମିଳୁ ଏବଂ ଆଗାମୀ ସମୟରେ ଆଉ ଏମିତି ଅଘଟଣ ନ ହଉ, ତା ଉପରେ ଆଜ୍ଞା ଟିକେ ଧ୍ୟାନ ଦେବାର ଅଛି। ଏଇଟା ହେଉଛି ଆମ ଦାବି। କାରଣ ଗୋଟିଏ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ ଆଜ୍ଞା, ଚାରି ଚାରି ଥର ଏମିତିଆ ଘଟଣା ହେଲାଣି ମୋ ଗାଁରେ।
ଆଜ୍ଞା, ମୋ ନାଁ ଅଭୟ କୁମାର ପଣ୍ଡା, ମୁଁ ଏଇ ଢଁସର ଗ୍ରାମ ବାସିନ୍ଦା।
ଆଜି ଯେଉଁ ଘଟଣା ଘଟୁଛି, ଘଟଣା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଇଏ କିଛି ନୂଆ କଥା ନୁହେଁ। ଏ 4 ବର୍ଷ ହେଲା ଆମର ଏଇ ରାସ୍ତା ତ ଯାହା ଖରାପ ଖରାପ, ଆପଣ ଜାଣୁଛନ୍ତି। ଇଏ ଗ୍ରାମାଞ୍ଚଳ ରୋଡ଼, ବାଙ୍କିରୁ ଯେଉଁ ଅବୈଧ ବାଲି ଉଠାଣରେ ଯେଉଁ ହାଇୱା ସବୁ ସମ୍ପୃକ୍ତି, ଏସବୁ ହାଇୱା ମାନେ ଆଉ ଯେଉଁ ସ୍ପିଡ଼ରେ ଯିବା ଆସିବା କରୁଛନ୍ତି, ସେ ସ୍ପିଡ଼ ଏ ରୋଡ଼ ନୁହଁ କି ଇଏ ନୁହଁ। ଆମେ ବି ମର୍ଣ୍ଣିଂ ୱାକ୍ କି ରୋଡ଼ରେ ଚାଲିବାକୁ ମଧ୍ୟ ଆମକୁ ଭୟ ଲାଗିଲାଣି। ଏଇ ବର୍ଷେ ଭିତରେ ଚାରି ଚାରିଟା ଆଜ୍ଞା ମର୍ଡ଼ର ହେଇଗଲାଣି ଆମର ଗାଁରେ। ଆମର ଗ୍ରାମବାସୀ ଚାରି ଜଣ ମରିଗଲେଣି ଏଇ ହାଇୱା ମାଡ଼ରେ।
ଏବେ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ପ୍ରଶାସନ ପାଖରେ ଦାବି ଯେ ଏଇ ଯେଉଁ ହାଇୱା ଗୁଡ଼ିକ ଅଛି, ଏକର ରୁଟ୍ରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଏ ରୋଡ଼ ସେ ହାଇୱା ଗାଡ଼ି ପାଇଁ ନୁହେଁ। ଏ ହାଇୱା ଗାଡ଼ି କେବଳ ହାଇୱେରେ ଚାଲିବା ପାଇଁ ଆଜ୍ଞା। ଗ୍ରାମାଞ୍ଚଳ ରୋଡ଼ରେ ଚାଲିଲେ ରୋଡ଼ ଯାହା କ୍ଷତି କରୁଛି, ଜନଜୀବନ ପ୍ରାଣ ବହୁତ ହାନି ଘଟୁଛି।